Hey guys, welcome back to my YouTube channel. This is Siddhi Official Vlog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସୋ ହ୍ୟାପି ରଜ ଟୁ ସମସ୍ତଙ୍କୁ, ଅଲ୍ ଅଫ୍ you. ପୁଅ ହଉ କି ଝିଅ ହଉ, ସମସ୍ତଙ୍କୁ ହ୍ୟାପି ରଜ ଆଣ୍ଡ ଝିଅ ପିଲାମାନଙ୍କୁ ସ୍ପେସିଆଲି ଟିକେ ଭଲସେ ହ୍ୟାପି ରଜ, because ସମସ୍ତେ ବହୁତ ଭଲସେ ଆଜି ସଜବାଜ ହେଇଥିବେ, I no, and ବହୁତ ହି ସୁନ୍ଦର ଦେଖାଯାଉଥିବେ ଆଉ ନିଜର ରଜକୁ ବହୁତ ହି ମାନେ ବହୁତ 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 ଏନ୍ଜୟ କରୁଥିବେ। ଆଣ୍ଡ ମୋର କଣ୍ଡିସନ୍ କଥା ଅଧା ଜଣ ଜାଣିଛନ୍ତି, ଅଧା ଜଣ ଜାଣିନାହାନ୍ତି, ତ ମୁଁ ସେମାନଙ୍କୁ କହିଦେବି କି ମୋର I ଇଞ୍ଜୁର୍ଡ଼ ହେଇଯାଇଛି। ସୋ ଆଖି ଆମର ଦେଖିପାରୁଥିବେ ବହୁତ ଜୋରସେ ଫୁଲି ଯାଇଛି। ସୋ ମୋତେ ଏ ବର୍ଷ ଟିକେ ବି ମଜା ଲାଗୁନି, କାହିଁକିନା ମୋ ଦେହ ଭଲ ନାହିଁ। ସୋ ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଲା କି ଦିଦି, ତୁମେ ପ୍ଲିଜ୍ 3 ଦିନ ସାରା ବ୍ଲଗ୍ କର। ସୋ ମୁଁ ନିଜେ ବି ଷ୍ଟ୍ରଙ୍ଗ ନଥିଲି କି ମୁଁ ଭାବିନଥିଲି ଏ ବର୍ଷ ରଜ ଖେଳିବି, କାହିଁକିନା ଆର ବର୍ଷ କୋଭିଡ଼ ପାଇଁକା ମୁଁ ବିଲକୁଲ ବି ଖେଳିନି ରଜ, ମାନେ ଡ୍ରେସ୍ ବି କିଛି ନ୍ୟୁ କିଣିନି କି ନ୍ୟୁ ପିନ୍ଧିନି, because corona ଚାଲିଥିଲା। ଏଇ ବର୍ଷ ବି ମୁଁ ଭାବିଥିଲି ହଁ, ଏଥର ବି ଦେହ ଖରାପ ତ ଛାଡ଼, ଏଥର ଖେଳିବିନି, ପୁଣି ଆରଥରକୁ ଖେଳିବି। ବଟ୍ ଏତେ ସାରା ରିକ୍ୱେଷ୍ଟ ଆସିଲା କି ବ୍ଲଗ୍ ଦରକାର ହିଁ ଦରକାର। ସୋ ମୁଁ ଭାବିଲି, ନିଜେ ଷ୍ଟ୍ରଙ୍ଗଲି ପ୍ରିପାରେସନ୍ ହେଲି କି ଛାଡ଼, ମୋ ଫ୍ୟାମିଲି ମାନେ ତ ଦେଖିବେ ୟୁଟ୍ୟୁବ୍, ମୁଁ ୟୁଟ୍ୟୁବକୁ ଗୋଟେ ଫ୍ୟାମିଲି ଭାବେ। ସୋ ଫ୍ୟାମିଲି ମାନେ ତ ମୋର ଦେଖିବେ ସମସ୍ତେ, ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ସୋ ମୁଁ ତ ଭଲ ଦେଖାଉନି ଆଜି, ମୁଁ ଭଲ ଭାବରେ ଜାଣିଛି, କାହିଁକିନା ମୋ ଫେସ୍ ପୁରା ଫୁଲି ଯାଇଛି ଆଉ ମୋ ଦେହ ବିଲକୁଲ ବି ଭଲ ନାହିଁ। ତାପରେ ବି ମୁଁ ଯେତିକି ରେଡ଼ି ହେବା କଥା ହେଇଯାଇଛି। ଆଣ୍ଡ ଏଇଟା ମୋ ନ୍ୟୁ ଡ୍ରେସ୍। ମୋ ପାଖରେ କିଛି ମାନେ ଗୋଟେ ମୁଁ ମଗେଇଥିଲି ଡ୍ରେସ୍ ଗୁଡ଼ା, ସେସବୁ କିଛି ଆସିନି କୋଭିଡ଼ ପାଇଁକା, ସେଥିପାଇଁ ମୁଁ ଏଇ ଡ୍ରେସ୍ଟା ଗୋଟେ ଆଣିଥିଲି। ସୋ ଏଇ ଡ୍ରେସ୍ଟା ମୁଁ ଆଜି ପିନ୍ଧିଛି। ମୁଁ ତଳକୁ ଗଲେ ମୁଁ ଆପଣମାନଙ୍କୁ ପୁରା ଡ୍ରେସ୍ ଦେଖେଇବି। ଆଣ୍ଡ କାଲି ରାତି ମୁଁ ମେହେନ୍ଦି ଲଗେଇଥିଲି, ମୁଁ ନିଜେ ମେହେନ୍ଦି ଲଗେଇଥିଲି ଆଉ ଦିଦି, ମାମା ସମସ୍ତଙ୍କୁ ଲଗେଇ ଦେଇଥିଲି ମେହେନ୍ଦି, ଆଉ ଅଳତା ବି ମୁଁ ଲଗେଇ ଦେଇଛି। ଆଉ ଏଇଟା ମୋର ନୂଆ ଚୁଡ଼ି ଆଣ୍ଡ ଏଇଟା ପୁରୁଣା ବାଲା, ଏଥିରେ ମ୍ୟାଚ୍ କରିକି ମୁଁ ପିନ୍ଧିଦେଲି। ଆଣ୍ଡ that's ଇଟ୍। ଆଉ ଏ ବର୍ଷ ଏତେ ମାନେ ମୋ ଦେହ ଭଲ ନାହିଁ ନା, ଏତେ ଭଲସେ ଦୋଳି ବି ସଜ କରାହେଇନି ହେଲା, ନହେଲେ ସବୁବେଳେ ଦୋଳି ଓଳି ସବୁ ଆମର ଭଲସେ ଲାଗେ, ଫୁଲ ଫୁଲ ଲାଗେ। କିନ୍ତୁ ଏଇ ବର୍ଷ ମାନେ ଆମ ଘର ତରଫରୁ ହିଁ ଦୋଳିଟା ଲାଗେ, କିନ୍ତୁ ମୁଁ ହିଁ ଖେଳେ, ଆମ ଘରେ ଏତେ କିଏ ଖେଳନ୍ତିନି ହେଲା। ମମି ତ ଖେଳେନି, ମୁଁ ହିଁ ଖେଳେ ଆମ ଘରେ। ସୋ ଦିଦିକୁ ବି ଏତେ ଇଣ୍ଟରେଷ୍ଟ ନାହିଁ, ତ ମୁଁ ହିଁ ଖେଳେ। ତ ମୋ ପାଇଁକା ବହୁତ ଭଲ ଦୋଳି ଲାଗେ, because ଏଇଥର ମୋ ଦେହ ଖରାପ ହେଇଗଲା, ସେଥିପାଇଁ ଖାଲି ଗୋଟେ ନର୍ମାଲ୍ ଦୋଳି ବନ୍ଧା ହେଇଛି, ସେଥିରେ କିଛି ବି ଲାଗିନି। ସୋ ଦେଖାଯାଉ, ମୋତେ ମାନେ କହିଥିଲେ, ଏତେ ସାରା ରିକ୍ୱେଷ୍ଟ ଥିଲା ଆପଣମାନଙ୍କର, ରଜରେ ଦରକାର ହିଁ ଦରକାର, ମୁଁ ସେଥିପାଇଁ କରିଦେଲି, ନହେଲେ ମାନେ ମୋର ଦେହ ମାନେ ବହୁତ ଖରାପ ଅଛି। So it's okay. So ସମସ୍ତଙ୍କୁ ହ୍ୟାପି ରଜ। ମୁଁ ଚାହୁଁଛି କି ମୋ ଭଳିଆ କେହି ବି ନ ରୁହନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ ନିଜର ରଜକୁ, ଘରେ ରୁହନ୍ତୁ, ସେଫଲି ରୁହନ୍ତୁ, ସେଫଲି ରଜଟାକୁ ପାଳନ୍ତୁ, ବାହାରକୁ କେଉଁଠିକି ଯାଆନ୍ତୁନି। ମେଳ ସବୁଆଡ଼େ ହେଉଛି, because ଏବେ କରୋନାରେ I think ବନ୍ଦ ଅଛି, ମୁଁ ତ ଜାଣିନି। ଆମ ଗାଁରେ ବି ପାଖ ଆଖରେ କେଉଁଠି ହେଉଥିବ ନ ହେଉଥିବ ମୁଁ ସେଇଟା ବି ଜାଣିନି, କାହିଁକିନା ମୁଁ ଘରେ ହିଁ ଅଛି। ସୋ ମୋର ଗେଟଅପ୍ଟା ମୁଁ ଆପଣମାନଙ୍କୁ ତଳକୁ ଯାଇକି ମୋ ଡ୍ରେସ୍ ଆଉ ମୋ ଅଳତା ଆଉ ମୋ ଦୋଳି, ମୁଁ କ'ଣ ସେଲିବ୍ରେସନ୍ କଲି, ଆପଣମାନେ ଦିନସାରା ମୋ ସହିତ ରୁହନ୍ତୁ। ଆଉ ମୁଁ ଯେଉଁ ସମସ୍ତଙ୍କୁ ମୁଁ କହିଦେଉଛି, ଯେଉଁମାନେ ମୋ ବ୍ଲଗ୍ ଦେଖିକି ଏନ୍ଜୟ କରିବାକୁ ଆସୁଛନ୍ତି, ସେଇଟା ବିଲକୁଲ ବି ହେଇପାରିବନି, କାହିଁକିନା ଆଜି କିଛି ବି ସେମିତି ସ୍ପେଶିଆଲ୍ ନାହିଁ, ଯାହା ବି ହେବ ଟିକେ ଟିକେ କରିକି ଦେଖାଉଛି। ସୋ ଚାଲନ୍ତୁ।
ମୋ ଦେହ ଭଲ ନାହିଁ ବୋଲି ଏତେ ଦୋଳିକୁ ଆମେ ସଜବାଜ କରୁନୁ। ସୋ ଗୋଟେ ନର୍ମାଲ୍ ଦୋଳି ବନ୍ଧା ହେଇଥିଲା, ସେଥିରେ ମୁଁ ଯେତିକି ବି ଝୁଲିଛି ଝୁଲିଛି। ଆଉ ମୁଁ ଲାଇଭ୍ ଯାଇଥିଲି ଇନଷ୍ଟାଗ୍ରାମରେ। ଆପଣମାନେ ଭଲସେ ଦେଖିଲେ ମୋତେ। ଆଉ ସେଠି ବହୁତ ସାରା ମୋତେ ଗେଟ୍ ୱେଲ୍ ସୁନ୍ ବାଲା ମେସେଜ୍ ମିଳିଲା। So thank you so much. So ଏବେ ମୁଁ ଘରକୁ ଯିବି। ବହୁତ ମୋ ମୁଣ୍ଡ ବୁଲିଲାଣି ଝୁଲି ଝୁଲିକି, ଆଉ ମୋ ଦେହ ଭଲ ନାହିଁ ଯେମିତି ଆପଣମାନଙ୍କୁ କହିଥିଲି। ସୋ ଆଖି ମୋର ପେନ୍ ହେଉଛି ବହୁତ, ତ ମୁଁ ଘରକୁ ଯିବି, ଟିକେ ରେଷ୍ଟ ନେବି। ଦେନ୍ ଖାଇବାରେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ତ କିଛି କାମ କରିବାକୁ ପଡ଼ିବନି। ସୋ ମୁଁ ଘରକୁ ଯାଉଛି। ଆଉ ଏ ଡ୍ରେସ୍ରେ ମୁଁ ବହୁତ ଟାଇଟ୍ ହେଇଗଲାଣି, ତ ମୁଁ ଡ୍ରେସ୍ ଚେଞ୍ଜ କରିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା। ସୋ ଗାଇଜ୍, ଆପଣମାନଙ୍କୁ ସ୍ପେଶିଆଲି ମୁଁ ଯେମିତି କହିଥିଲି କି ନର୍ମାଲି ମୋ ବ୍ଲଗ୍ରେ କିଛି ବି ଇଣ୍ଟରେଷ୍ଟିଂ ହେବାର ନାହିଁ, କାହିଁକିନା ମୋ ଦେହ ଭଲ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ସୋ ହେଲେ ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଗୋଟେ 15-20 ମିନିଟ୍ ଲାଇଭ୍ ଯାଇଥିଲି ଆଜି। ୟୁଟ୍ୟୁବ୍ରେ ତ ଆସିନି, ଇନଷ୍ଟାଗ୍ରାମରେ ଯାଇଥିଲି। ସୋ ଯାହା ବି କରିଛି ଟିକେ ଟିକେ ମାନେ ଚଳିବ। ମୁଁ ଯେତିକି କରିବାର ଥିଲା ସେତିକି କଲି। ମୁଁ ଯଦି ବ୍ଲଗ୍ କରୁଛି ବୋଲି ଏତିକି କରୁଛି, ନଥିଲେ ମୁଁ କିଛି କରିନଥାନ୍ତି ସିରିୟସଲି, କାହିଁକିନା ମୋ ଦେହ ମାନେ ସତରେ ଟିକେ ଭଲ ନାହିଁ, ତ ମୁଁ ଏତିକି ବି କରିନଥାନ୍ତି। ସୋ ବ୍ଲଗ୍ଟା କରିବାକୁ ଅଛି ମାନେ କାଲି ରାତି ମୋତେ ଏତେ ସାରା ମେସେଜ୍ ଆସିଛି ଇନଷ୍ଟାଗ୍ରାମରେ, ହେଲା ନାଁ ଗୁଡ଼ା ମୋତେ ମନେ ନାହିଁ, ଏମିତି ରିମେମ୍ବର ଥିଲା, ବିକାଶ ଗୋଟେ ଥିଲା, ଏଲି ଗୋଟେ ଥିଲା, ବହୁତ ଜଣଙ୍କ ନାଁ ଥିଲା ସେମିତିକା କି ଆଉ ଆସିଥିଲା, କାଲି ବ୍ଲଗ୍ ଆସିବ ନା ନାହିଁ, କାଲି ବ୍ଲଗ୍ ଆସିବ ନା ନାହିଁ, 3 ଦିନ ଯାକ ବ୍ଲଗ୍ କର ପ୍ଲିଜ୍, ଆମେ ବି ତୁମ ସହିତ ବ୍ଲଗ୍ ଏନ୍ଜୟ କରିବୁ। ସୋ ମୋତେ ଦେଖିକି ସେଇଟା ମୋତେ ମାନେ ଏତେ ଗୋଟେ ଇଏ ଲାଗିଲା, ମାନେ ମୁଁ ଭାବିଲି କି ମୋ ବଣ୍ଡିଙ୍ଗଟା କେତେ ଭଲ ହେଇଯାଇଛି। ସୋ ଭାବିଲି କି ମୁଁ କରିବିନି ବୋଲି ଆଗରୁ ଭାବିଥିଲି, କିନ୍ତୁ ଭାବିଲି ଥାଉ, ମୁଁ ଏଇଟା ତ ମୋର ଫ୍ୟାମିଲି ମେମ୍ବର୍ସ ଦେଖୁଛନ୍ତି ନା, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ତ ସେଥିପାଇଁକା ମୁଁ କରିଦେଲି। ତ ଏତେ ବି ଭଲ ହେଇନି ଜାଣିଛି ମୁଁ, ହେଲେ ବି ଟିକେ ଟିକେ କରିବାକୁ ଟ୍ରାଏ କରିଛି। ସୋ କାଲି ବି ଗୋଟେ ବ୍ଲଗ୍ ପୋଷ୍ଟ କରିବି। ଏଇ ବ୍ଲଗ୍ଟା କାଲିକି ଯିବ I think, ଆଜି ତ ରଜ। ସୋ ଆଜି ରାତି ଭିତରେ ଯଦି ମୋ ଟିକେ ଦେହ ଭଲ ଲାଗିଲା, ମୋତେ ବି ଟିକେ ଭଲ ଲାଗୁନି, ତ ମୁଁ ଟିକେ ଖାଇକି ଶୋଇବି। ଯଦି ମୋତେ ଭଲ ଲାଗିଲା ଦେନ୍ ମୁଁ ଏଡ଼ିଟ୍ କରିକି ସେଇଟା ପକେଇବି କାଲି। ଆଉ କାଲିର ବ୍ଲଗ୍ ବି ମୁଁ କରିବାକୁ ଟ୍ରାଏ କରିବି। କାଲିର ପରଦିନର ଦେଖିବା, ସେଇଟା ଭାବୁଛି ଗୋଟେ ବ୍ଲଗ୍ କରିଦେବି କାଲିର ପରଦିନର, ଆଉ ସେଇଟା ବି ଯେଉଁ ବହୁତ ଜଲ୍ଦି ଆସିବ। ଆଉ ସାବିତ୍ରୀ ବ୍ଲଗ୍ ବି କରାହେଇଛି। ସାବିତ୍ରୀ ବ୍ଲଗ୍ ପଚାରୁଥିଲେ କି ତମ ମାମା ସାବିତ୍ରୀ କେମିତି କଲେ, ତମ ଘରେ ପୂଜା କେମିତି ହେଲା, କ'ଣ ହେଲା, ଆମକୁ ଦେଖାଅ। ସାବିତ୍ରୀ ବ୍ଲଗ୍ ବି ହେଇଛି। ମୋତେ ଟିକେ ମାନେ ଏବେ 2-3 ଦିନ ମାନେ ଆମ ଆଖିଟା ଏମିତି ହେଇଯାଇଛି ନା, ତ ମୁଁ ଏଡ଼ିଟ୍ କରିପାରୁନଥିଲି। ସେଇଟା ବି ଏଡ଼ିଟ୍ ହେଇଯିବ, ସେଇଟା ବି ପୋଷ୍ଟ ହେଇଯିବ। ସେଇଟା ଏଇ ଭିଡ଼ିଓ ପୋଷ୍ଟ ହେବା ଆଗରୁ ସେଇଟା ପୋଷ୍ଟ ହେଇପାରେ, ନ ହେଇପାରେ, କି ତା ଆଗରୁ ପରେ ହେଇପାରେ, ସେଇଟା ମୁଁ କହିପାରିବିନି। ସେଇଟା ପୋଷ୍ଟ କରିବି ନା ମୁଁ ଡିଲିଟ୍ କରିଦେବି, ସେଇଟା ବି ମୁଁ ଭାବିପାରୁନି। ପ୍ଲିଜ୍ ପ୍ଲିଜ୍ ସମସ୍ତେ କହିବେ କମେଣ୍ଟ ବକ୍ସରେ ସେ ସାବିତ୍ରୀ ବ୍ଲଗ୍ଟା ମୁଁ ପକେଇବି ନା ନାହିଁ। ସୋ ସମସ୍ତଙ୍କୁ thank you, ମାନେ ଏବେ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ। So thank you so much for watching. ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ହଁ, ଠିକ୍ ଅଛି। ଆଉ ଯଦି ବହୁତ ଜଲ୍ଦି ବ୍ଲଗ୍ ଆସିବ ଆଗକୁ, ବହୁତ ଜଲ୍ଦି ବ୍ଲଗ୍ ଆସିବ। ବହୁତ ସାରା ଡିମାଣ୍ଡ ରହୁଛି କି ପ୍ରାଙ୍କ କଲ୍ ପାଇଁ। ପ୍ରାଙ୍କ କଲ୍ ପାଇଁକା ବହୁତ ସାରା ରିକ୍ୱେଷ୍ଟ ଆସିଛି। ମୁଁ ଦେଖିଲି କାହା କାହା ପାଇଁକା ପ୍ରାଙ୍କ କଲ୍ ଆସିଛି। ସୋ ସମସ୍ତଙ୍କ ସହିତ ପ୍ରାଙ୍କ କଲ୍ ଆସିବ, don't worry. ମୋର ଟିକେ ଆଖିଟା ଭଲ ହେଇଯାଉ, ତାପରେ ପ୍ରାଙ୍କ ଗୁଡ଼ା ଆସିବ।
ସୋ ରଜ ସମସ୍ତେ କେମିତି କେମିତି ଏନ୍ଜୟ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ କି ଆଜି କିଏ କେମିତି ରଜ ସେଲିବ୍ରେଟ୍ କଲା ଆଉ କିଏ କାହାର କେମିତି ନୂଆ ନୂଆ ଡ୍ରେସ୍ ହେଇଛି। ପ୍ଲିଜ୍ ମୋତେ ଆପଣମାନଙ୍କର ଫଟୋ ମୋତେ ଇନଷ୍ଟାରେ ଦେବେ, ମୁଁ ସମସ୍ତଙ୍କ ଫଟୋ ଦେଖିବି। ଆଉ ଠିକ୍ ଅଛି ସାଙ୍ଗମାନେ, ଏଇଠି ଆଜି ବ୍ଲଗ୍ଟାକୁ ରଖିବା। So loads of love till then, love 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 love, loads of love. By the way, happy Raja ସମସ୍ତଙ୍କୁ ଏଗେନ୍, ହ୍ୟାପି ରଜ। ସମସ୍ତେ ଘରେ ରୁହନ୍ତୁ, ସେଫଲି ରୁହନ୍ତୁ। ଆପଣମାନେ ଯେମିତି ଦେଖିଲେ, ମୁଁ ଏବେ ତାସ୍ ଖେଳିକି ଆସିଛି। ତାସ୍ ଲୁଡ଼ୁ ସବୁ ଖେଳୁଥିଲୁ। ଘରେ ବସିକି ଆଉ କିଛି କାମ ନାହିଁ, ତାସ୍ ଲୁଡ଼ୁ ସମସ୍ତେ ଖେଳୁଥିଲୁ। ସୋ thank you, ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଏମିତି ଗପିଲେ ଗପୁଥିବି ୟାର, ସରିବନି ଆଉ। ଚାଲ ଚାଲ, ବାଏ।